ବର୍ଷା ଦିନରେ ଏଣ୍ଟାୟାରଟା ପୁରା ପାଣି ପଡ଼େ, ନାଇଗ୍ରା ଫଲ୍ ଭଳିଆ ଦେଖାଯାଏ। ଓହୋ, ଏଇଟା ଗୋଟେ ଝାକାସ ଜାଗାଟା ବେ। ଦେଖୁଛୁ ନା ଏପଟେ କେମିତି ହେଇଛି ନ୍ୟାଚୁରାଲ ପୁଲ୍। ହଁ, କ୍ୟାମେରାଟା ଦେଇଯା, ଯଦି ତୁ ନ ଆସୁ ବାଇଚାନ୍ସ।
ସେ କୁଆଡ଼େ ଯିବେ?
ତୁ ଦେଇଯା, ପର୍ସ ଫର୍ସ ସବୁ ଦେଇଯା, ମୋବାଇଲ ଫୋବାଇଲ। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ଓଡ଼ିଶାର ନାଇଗ୍ରା ଫଲ୍ କୁହାଯାଉଥିବା ଗୁଣ୍ଡିଚା ଘାଗି ୱାଟରଫଲ୍ ପାଖରେ, ଯୋଉଟାକି ଆସୁଛି କେଉଁଝର ଜିଲ୍ଲାରେ। ତ ଏଇଟା ଅଛି ଗୁଣ୍ଡିଚା ଘାଗି ୱାଟରଫଲ୍ର ଫାର୍ଷ୍ଟ ପାର୍ଟ, ଯୋଉଥିରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ୱାଟରଫଲ୍କୁ ବୁଲିକି ଦେଖେଇଦେବି। ଆଉ ସେକେଣ୍ଡ ପାର୍ଟରେ ଏଠି ଆମେ ଗୋଟେ ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଯାଉଛୁ। So stay tuned and enjoy the vlog. ତ ଏଇଟା ଅଛି ଘଟଗାଁ ମା ତାରିଣୀଙ୍କ ମନ୍ଦିର ସାମ୍ନାରେ। ଏଠୁ ରାଇଟ୍ ସାଇଡ଼୍କୁ ଆମେ ଯାଉଛୁ ଗୁଣ୍ଡିଚା ଘାଗି, ଯେଉଁଟା ଅଛି ଏଠୁ 12 କିଲୋମିଟର। ତ ଆପଣ ଯଦି ମା ଘଟଗାଁଙ୍କ ବ୍ଲଗ୍ ଦେଖିନାହାନ୍ତି, ଦେଖିନେବେ। ତାପରେ ଆମେ ଏଠୁ ଯାଇଥିଲୁ ବାରାହାଟିପୁରା। ବାରାହାଟିପୁରା ବି ବହୁତ ବଢ଼ିଆ ଜାଗା। ତାପରେ ଆମେ ଏଠୁ ଯାଉଛୁ ଗୁଣ୍ଡିଚା ଘାଗି। ଓକେ, ଏଠି ଲେଖା ହେଇଛି ଗୁଣ୍ଡିଚା ଘାଇ 7 କିଲୋମିଟର, କିନ୍ତୁ ଓଡ଼ିଆରେ କୁହାହେଉଛି ଘାଗି ବୋଲି। ଗୁଣ୍ଡିଚା ଘାଗି ଏଠି ଲେଖା ହେଇଛି। ୱାଟରଫଲ୍ 5 କିଲୋମିଟର। ଏବେ 2 କିଲୋମିଟର କମିଗଲା। ଆକ୍ଚୁଆଲି 5 କିଲୋମିଟରଟା ଠିକ୍ ଥିବ। ଏଗୁଡ଼ା କ'ଣ ଲଗେଇଛି? ମୂଳା, ମୂଳା।
ମୂଳା।
ମୂଳା ଖୋଳିଲେ ବାହାରିବ?
ହେଇନଥିବ।
ହେଇନଥିବ। ଏତେ ଏତେ ବଡ଼ ବସ୍ ଗୁଡ଼ା ପଳେଇ ଆସୁଛି ଭିତରକୁ। ରାସ୍ତାଟା ଭାରି ବଢ଼ିଆ ଲାଗେ। ମାନେ ଆପଣ ଯଦି ଯିବେ କେଉଁଝର ବଡ଼ଘାଗରା, ସେଠି ବି ଏଇଭଳିଆ ରାସ୍ତା, ପୁରା ଜଙ୍ଗଲ ଭିତରେ ନେରୋ ରାସ୍ତା ଗୋଟେ ଅଛି। ସମ୍ବିତ, ହାଣ୍ଡିଆ ପିଇବୁ? ପିଇବୁ ନା କଇଠି ରହିବୁ, ନହେଲେ ପଳେଇବା?
ନା ନା।
ଆଜି ପିଇବୁନି? ଷ୍ଟପ୍, ଷ୍ଟପ୍। କ'ଣ ଲେଖା ହେଇଛି କି? ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ, ସ୍ୱାଗତମ ଗୁଣ୍ଡିଚା ଘାଗି। ଆରେ, ଏଠି ତ ପୁରା ପାର୍କିଂ ବନେଇ ଦେଇଛନ୍ତି। ଯା, କାର୍ ପାଇଁ ପାର୍କିଂ ଏ ସାଇଡ଼୍ରେ ବନେଇ ଦେଇଛନ୍ତି ବଢ଼ିଆ ସେ। ଏଠି ସବୁ ଲୋକ ଏଇଠି ବି। ଆରେ ବାহ, ଏଠି ଜୋରଦାର ପିକନିକ୍ ଚାଲିଛି ବର୍ତ୍ତମାନ। ଗୁଣ୍ଡିଚା ଘାଗି ଜଳପ୍ରପାତ, ହରିଚନ୍ଦନପୁର। ମାର୍କେଟ ହଳଦୀ ବାତାବି, ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଆଉ କ'ଣ? ପିକନିକ୍ ଜୋରଦାର ଚାଲିଛି, ବହୁତ ସାରା ପିକନିକ୍। ହଁ।
କଣ୍ଢେଇ କଣ?
ପାଣି ଅଛି, ଅଳ୍ପ ଅଛି, ବେଶୀ ନାହିଁ। ସମ୍ବିତ ନୂଆ ନୂଆ ଲାଗୁଥିବ ନା, ନୂଆ ଦେଖୁଛି।
ହଁ।
ଏଇଠି ରହିବା ପାଇଁ ମୁଁ ପ୍ଲାନ୍ କରିଥିଲି, ମାନେ ମାଇଣ୍ଡରେ ଏଇଟା ଏଇ ଜାଗାଟା ହିଁ ଅଛି। ଏ ସାଇଡ଼୍ରେ ମୁଁ ଆସିଲି ପୂର୍ବରୁ କିଛି ବ୍ୟାରିକେଡ଼ ନଥିଲା ଗୋଟେ ବର୍ଷ ତଳେ, ଏବେ ସବୁ ହେଇଯାଇଛି। ସମ୍ବିତ, କ'ଣ ସେ ଗାମୁଛା ପକେଇ ତାପରେ ବସୁଛୁ, ଗଦି କରିକି ବସୁଛୁ? ଏ ସାଇଡ଼୍ରେ ଲୋକ ବି ବହୁତ ଅଛନ୍ତି ଆଉ ଫିଷ୍ଟ ବି ବହୁତ ହେଉଛି। ଆମେ ଟିକେ ଯାଉଛୁ ଯେଉଁ ସାଇଡ଼୍ରେ ରହିହେବ, କାରଣ ଯେହେତୁ ଆମେ ଏଠି ପ୍ଲାନ୍ କରୁଛୁ ନାଇଟ୍ କ୍ୟାମ୍ପିଂ ପାଇଁ, ନାଇଟ୍ ଷ୍ଟେ ପାଇଁ, ତ ଟିକେ ଦେଖି ଆସୁ କେଉଁ ଜାଗାରେ ରହିହେବ। ନା ଏଠି ସେମିତି ସୂର୍ଯ୍ୟ ଟିକେ ପାହାଡ଼ ସେପଟକୁ ପଳେଇଲେ ଅନ୍ଧାର ହେଇଯିବ। ତ ପିକନିକ୍ ଏରିଆ ଅଛି ଏପଟେ, ଲୋକ ସବୁ ସେ ଷ୍ଟାର୍ଟିଂରେ ହିଁ ପିକନିକ୍ କରୁଛନ୍ତି। ହଁ, ଏପଟେ ବି ଅଛନ୍ତି ଲୋକ କିଛି। ଏ ସାଇଡ଼୍ ଯେଉଁ ଷ୍ଟ୍ରିମ୍ରେ ଟିକେ ପାଣି ଅଛି। କେଉଁଠି ସମ୍ବିତ କହୁଛୁ?
ଏଇ ଉପରେ।
ସେଠି ଟେଣ୍ଟ ଯେଉଁଠି ଲଗେଇ ହେବ ସେଇଠି ରହିବା ନା, ଟେଣ୍ଟ ଲଗେଇ ହେବନି ସେ ଜାଗାରେ ବୋଧେ ଲାଗୁଛି। ଆଉ ଗୋଟେ ଲୋକେସନ୍ ମୁଁ ଦେଖୁଛି, ଚାଲ, ମେବି ତୋତେ ପସନ୍ଦ ଆସିବ। ଏଇଟା ଅଛି actual picnic spot, picnic area. Okay, ଏ ସାଇଡ଼୍କୁ ପ୍ରାୟ ଲୋକ ଆସନ୍ତିନି ବେଶୀ।
ଏପଟେ ମନ୍ଦିର ହେଉଥିଲା, ତା ପାଇଁ ବାପରେ, ଏଠି ସିଡ଼ି ବନେଇ ଦେଇଛନ୍ତି ତା ପାଇଁ। ମାନେ ବହୁତ କିଛି ଡେଭଲପମେଣ୍ଟ ହେଇଯାଇଛି ଏଇଟା। ଏଇ ଦେଖନ୍ତୁ, ବେଶୀ ଦୂର ନାହିଁ, ପାଖରେ ହିଁ ଅଛି। ଦେଖୁଛ ନା ନାଇଁ? ଏଇଟା ଗୋଟେ ଭାରି ବଢ଼ିଆ ଜାଗା। ଏପଟେ ପାଣି ଆସୁଛି କି? ଚାଲ। ସେଠି କନେକ୍ସନ୍ ନାହିଁ। ମୁଁ ଭାବିଥିଲି ଦୁଇଟା ପଥର ଯେମିତି ଦୂରରୁ ଦେଖାଯାଉଛି କନେକ୍ସନ୍ ଭଳିଆ, ନାଇଁ କି? ଏଠି ଆସିଲାକୁ ନାହିଁ।
ଅଛି, ଯାଇହବ।
କେମିତି ଯିବେ?
ଦେଇଯିବ।
ଓହୋ, ୟା ମଝିରେ ଗୋଟେ ବାଟ ହେଇଯାଇଛି ନାଇଁ, ଗୋଟେ ବଡ଼ ପଥରଟେ। ଫଟ କେ ଫଟ କେ ପାୱାର ହୋ ଗୟା ପଥର। ଆରେ କ'ଣ ବେ ସମ୍ବିତ, କ'ଣ ଏମିତି ଡେଇଁ ପଡ଼ିଲୁ? ଧଡ଼ା ବାଣ ଭଳିଆ ଡେଇଁଲୁ। ଏଇଟା ତ ବଢ଼ିଆ ଏଇ ଜାଗାଟା। ଏଭଳିଆ ବି ସବୁ ଜାଗା ଅଛି ଘଟଗାଁରେ, ହେଲା।
ଏଇ ଜାଗାଟା ସାର୍ ଭଲ ଅଛି, କାଠ ବି ଅଛି।
ହେ ନା, ଏଇଟା ଗୋଟେ ଗେଞ୍ଜ ଜାଗାଟା। ଚାଲ, ଫାଙ୍କା ଚାଲ। ତୁ ସବୁବେଳେ କଭର ଜାଗାରେ କାହିଁ ରହିବା ପାଇଁ ଚାହୁଁଛୁ?
ଭୂତ ବାହାରିବ ସାର୍।
କଭର ଜାଗାରେ କାହିଁ ଭୂତ ବାହାରିବ ବୋଲି ତୋତେ ଲାଗୁଛି?
ଖୋଲା ଜାଗାକୁ ଆସିବେନି, ଡରିବେ।
ଓହୋ, ଏଇଟା ଗୋଟେ ଝାକାସ ଜାଗାଟା ବେ। ଦେଖୁଛୁ ନା ଏପଟେ କେମିତି ହେଇଛି ନ୍ୟାଚୁରାଲ ପୁଲ୍?
ହଁ।
ଏଇଟା ପୁରା ପ୍ରପର ଭାଲୁ ଭାଲୁ ଏରିଆ।
ସେ ମଝିର।
ହୁଁ, ଏଟା ଭାଲୁ ଆସିକି ଶୋଇବେ ହିଁ ସେଇଠି ତୋ ସହିତ। ଏସବୁ କାଶତଣ୍ଡି ଫୁଲ ନା? ଆରେ ଏଗୁଡ଼ା ସବୁ କି ଫୁଲ? କାଶତଣ୍ଡି ନୁହେଁ କି? ହଁ, ଆଖିରେ ପଡ଼େ ଏଗୁଡ଼ା ଗୁଡ଼ିକ ନାଇଁ? ଓହୋ, ଗାଧେଇବୁ? ଡେଇଁ ପଡ଼ ତା ଭିତରୁ, ଯାହା ହଉଛି ଦେଖା ହଉ। ମୁଁ ଅଛି ଯେ, ଡେଇଁ ପଡ଼, ମୁଁ ଦେଖୁଛି, ଡେଇଁ ପଡ଼। ଆରେ ଗାଧେଇବା ପାଇଁ କ'ଣ ହେଇଛି ଏ ଜାଗାଟା ସମ୍ବିତ?
ହଁ।
ଏଠି ତ ଶୋଇ ହବନି, କିନ୍ତୁ ସକାଳେ ଆସିକି ଆମେ ଏଇଠି ଗାଧେଇବା, ବୁଝୁଛୁ ନା ନାଇଁ? ମୁଁ କ୍ୟାମେରା, ହଁ, କ୍ୟାମେରାଟା ଦେଇଯା, ଯଦି ତୁ ନ ଆସୁ ବାଇଚାନ୍ସ।
ସେ କୁଆଡ଼େ ଯିବି?
ତୁ ଦେଇଯା, ପର୍ସ ଫର୍ସ ସବୁ ଦେଇଯା, ମୋବାଇଲ ଫୋବାଇଲ ଦେଇଯା, ଯଦି ନ ଆଇଲୁ। ଭିତରକୁ ଜାନା ବାକ୍ I, ଭିତରକୁ ଜାନା, ଭିତରକୁ ଜାନା। ସେଇଠି ଏଇଠି ଯୋଉ ଯିବୁ ଯା ସେଇଠି ଭିତରକୁ ଟିକେ ବାସ୍। ଆଉ ତୁ ଏତେ ବାହାଦୁର ଦେଖାନା। ତୁ ଏପଟେ ଆସିପାରିବୁ? ସେପଟେ ଆସିବୁ ବୋଲି।
ଏପଟେ ଚାଲିଯିବି। କାଚ ପଡୁଛି, ମଦ ବୋତଲ କାଚ।
ଆମେ ଦେଖୁଛୁ ଖାଇବା ପାଇଁ କିଛି ଆଣିନୁ, ମାନେ ଚାଉଳ ଖାଲି ଆମ ପାଖରେ ଅଛି, ଆଉ କିଛି ବି ନାହିଁ। ତ ଏଠି ଦେଖାଯାଉ କ'ଣ ମିଳୁଛି ରାତିରେ ରୋଷେଇ କରିବା ପାଇଁ। ଜାଗା ଦୁଇ ତିନିଟା ଜାଗା ଅଛି ମାଇଣ୍ଡରେ, ଦେଖାଯାଉ ଫାଇନାଲ୍ କରିବୁ କେଉଁଠି ରହିବୁ। ଏ ସାଇଡ଼୍ରେ କ'ଣ ନା ମାନେ ଟିକେ ଭାଲୁ ଉପଦ୍ରବ ରହେ କେଉଁଝର ସାଇଡ଼୍ରେ ପ୍ରାୟ ଜାଗାରେ। ଲୋକ ବହୁତ ଅଛନ୍ତି ବର୍ତ୍ତମାନ। ସେ ପଳେଇଲେଣି ସବୁ, ସେମାନେ ପଳେଇଲେଣି ନା କ'ଣ? ଆମେ ଦେଖୁଛୁ ଏଠି ପରିବା କ'ଣ ଅଛି। ସେମାନେ ସବୁ ବନ୍ଦ କଲେଣି ଦୋକାନ। କେତେ ଅଛି ମୂଳା?
କେତେ ଟଙ୍କା? 50 ଟଙ୍କା।
କ'ଣ ମାଉସୀ?
ହରିଡ଼ା ବାହାଡ଼ା।
ଓ, ହଇଡ଼ା ବାହାଡ଼ା। ହଳଦୀ କେତେ ଲେଖା ନେଉଛନ୍ତି?
ହଳଦୀ 20 ଟଙ୍କା ଭାଗ।
ଭାଗ କେତେ ଅଛି, କେତେ ଗ୍ରାମ ନା ସେମିତି କିଛି ନାହିଁ?
ଏଗା 500କୁ 250 ଲେଖା ଅଛି।
ଏଇଟା ମହୁ ନା କ'ଣ?
ନାଇଁ, ତେଲ
ଓ, ତେଲ, କରଞ୍ଜ ତେଲ।
ନେବ ହଳଦୀ ପଲିଥିନ୍।
ହଳଦୀ ନେବା ସମ୍ବିତ? ତୁ ଲାଜ କରୁଛୁ, ପୁଣି ମିଳିବନି ହାଣ୍ଡି ଆଉ।
ପିଇଦେବା କି ଗୋଟେ ଗୋଟେ? ପିଇଦେବା କି ଗୋଟେ ଗୋଟେ? ପିଇ ଦେଇକି ଭାଲୁକୁ ଧରିକି ଶୋଇ ପଡ଼ିବା।
କାହାକୁ? ଭାଲୁକୁ ଧରିକି।
ଏବେ ଏତେ ଲୋକମାନେ, ଖରାବେଳେ ବହୁତ ଲୋକ ଥିବେ।
ଏଠି କାହିଁକି ଲିକି ମାଇକି ଉଠେଇକି ନେବେ ଘରକୁ ଏବେ।
ଯିଏ ଯାହା ଖାଉଛନ୍ତି ଆଣିକି ଏଠି ମାନେ ଜରି ପକେଇ ଦେଇ ପଳାଉଛନ୍ତି, ତ ଭାବୁ ବି ନାହାନ୍ତି। ଓକେ, ସେ ଆଇରନ୍ ବ୍ରିଜ୍ ଅଛି, ସେପଟେ ଟାୱାର ଅଛି। ତ ବର୍ଷା ଦିନରେ ଏଣ୍ଟାୟାରଟା ପୁରା ପାଣି ପଡ଼େ, ନାଇଗ୍ରା ଫଲ୍ ଭଳିଆ ଦେଖାଯାଏ। ମୁଁ ଯେମିତି କହୁଥିଲି, ଆପଣ ଯଦି ଘଟଗାଁ ପାଇଁ ପ୍ଲାନ୍ କରୁଛନ୍ତି, ତିନିଟା ଜାଗାକୁ ଗୋଟେ ଦିନରେ ବୁଲି ପାରିବେ। ତ ଆପଣ ଯେମିତି କହୁଥିଲି, ପୃଥିବୀର ଯେକୌଣସି କୋଣରୁ ଆସୁଛନ୍ତି, ଆସିକି ଚେଷ୍ଟା କରିବେ 8ଟାରୁ 9ଟା ସୁଦ୍ଧା ଘଟଗାଁରେ ପହଞ୍ଚିବା ପାଇଁ, ଯେଉଁଠି ଆପଣ ମା ତାରିଣୀଙ୍କର ଦର୍ଶନ କରିଦେବେ। ତ ସେଠି ଆପଣ ମନ୍ଦିରରେ ମ୍ୟାକ୍ସିମମ୍ 3 ଘଣ୍ଟା ଦିଅନ୍ତୁ କିଛି, ମାନେ 3 ଘଣ୍ଟାରେ ଆପଣଙ୍କ ସବୁ ଭକ୍ତି ବାହାରିଯିବ ସେଠି। ଓକେ, ଏତେ ସମୟ 3 ଘଣ୍ଟା। ତ ସେଠି ଆପଣ ଆରାମସେ ପୂଜା କରିକି ତାପରେ ଲଞ୍ଚ କରିଦିଅନ୍ତୁ। ଲଞ୍ଚ କରିବା ପାଇଁ ଘଟଗାଁ ପାଖରେ କିଛି ହୋଟେଲ ଅଛି। ଆପଣ ଯେଉଁ ଲାଷ୍ଟ ବ୍ଲଗ୍ ସବୁ ଦେଖିଥିବେ, ବାରାଟିପୁରା କିମ୍ବା ଘଟଗାଁ ବ୍ଲଗ୍ ଦେଖିଥିବେ, ଆପଣ ଜାଣିପାରୁଥିବେ ସେ ସାଇଡ଼୍ରେ କେତେ କ'ଣ ହୋଟେଲ ଅଛି। ତ ଆପଣ ସେ ସାଇଡ଼୍ରେ ଲଞ୍ଚ କରିଦେବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ଫିଷ୍ଟ କରିବା ପାଇଁ ବା ପିକନିକ୍ କରିବା ପାଇଁ, ତ ଆପଣ ମନ୍ଦିରରୁ ସିଧା ପଳେଇ ଆସିବେ। କେଉଁଠିକି ଆସିବେ? କେଉଁଠିକି ଆସିବେ? ଗୁଣ୍ଡିଚା ଘାଗି ଆସିବେ। ଗୁଣ୍ଡିଚା ଘାଗି ୱାଟରଫଲ୍ ପଳେଇ ଆସିବେ, ଯେଉଁଠି ପିକନିକ୍ କରିବା ପାଇଁ ଏନଫ୍ ପ୍ଲେସ୍ ଅଛି, ବହୁତ ଜାଗା ଅଛି, ପାଣିର ସୁବିଧା ଅଛି ଆଉ ପିଣ୍ଡି ଅଛି। ଏଠି ବି ଆପଣ ସେଇ ପାଖାପାଖି 3 ଘଣ୍ଟା ରଖନ୍ତୁ। ଆପଣ ଯଦି 12ଟା 12:30 ଭିତରେ ବାହାରୁଛନ୍ତି, ତ ଏଠୁ ଚେଷ୍ଟା କରିବେ 3:30 ସୁଦ୍ଧା ବାହାରି ଯିବା ପାଇଁ। କୁଆଡ଼େ ଯିବେ ବାହାରିକି? ବାହାରିକି ଯିବେ ଆପଣ ଏଠୁ ବାରାହାଟିପୁରା। ବାରାହାଟିପୁରା ଅଛି, ସେଇଟା ଯେଉଁ ମା ଘଟଗାଁ ତାରିଣୀ ମନ୍ଦିର ଅଛି ସେଠୁ ଠିକ୍ 10 କିଲୋମିଟର ଅଛି। ତାମାନେ ଏଠୁ ଡିଷ୍ଟାନ୍ସ ହେଇଯିବ ପାଖାପାଖି 20-22 କିଲୋମିଟର। ରାସ୍ତା ତ ବହୁତ ବଢ଼ିଆ ଅଛି। ତ ଏଠୁ ଠିକ୍ 3:30 4ଟା ସୁଦ୍ଧା ଏଠୁ ବାହାରି ଯିବେ, ବାହାରି ଯାଇକି ପହଞ୍ଚିଯିବେ ବାରାହାଟିପୁରାରେ। ତ ବାରାହାଟିପୁରାରେ ଆପଣ ଗୋଟେ ପାହାଡ଼ ଉପରେ ଶିବ ମନ୍ଦିର ଦେଖିପାରିବେ, ବହୁତ ହି ସୁନ୍ଦର ଶିବ ମନ୍ଦିର। ତା ସହିତ ଆପଣ ସେଠି ଏନ୍ଜୟ କରିପାରିବେ ସନସେଟ୍କୁ। ବହୁତ ବଢ଼ିଆ ଆପଣଙ୍କ ଗୋଟେ ଦିନ ରହିବ। ଗୋଟେ ଦିନରେ ଆପଣ ବଢ଼ିଆ ସେ କମ୍ପ୍ଲିଟଲି ତିନିଟା ଜାଗାକୁ ବୁଲିପାରିବେ। ଆଉ ଯେମିତି କହିଲେ, ଆପଣ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି ବାରାହାଟିପୁରା ବ୍ଲଗ ଆଉ ମା ଘଟଗାଁ ତାରିଣୀ ବ୍ଲଗ, ତ ଦେଖିନିଅନ୍ତୁ, ଆଉ ଟିକେ ଆଇଡ଼ିଆ ଆପଣଙ୍କ କମ୍ପ୍ଲିଟ୍ ହେଇଯିବ। ଆପଣ ତ ପୁରା କମ୍ପ୍ଲିଟ୍ ବ୍ଲଗ ଦେଖି ସାରିଲେଣି, ତ ଜାଣିପାରୁଥିବେ କ'ଣ ଅଛି କ'ଣ ନାହିଁ। ତ ଏଠି ଦୁଇଟା ଜିନିଷ ମୋତେ ଟିକେ ଖଟକୁଛି। ଗୋଟେ ହେଲା ଅଳିଆ, ଯେଉଁଟାକି କେମିତି ବି ବ୍ୟବସ୍ଥା କରାଯାଇ ଏଠୁ କାଢ଼ିବା ଦରକାର, ବହୁତ ଅଳିଆ। ପିକନିକ୍ ପାଇଁ ବୋଧେ କେଉଁଝର ଡିଷ୍ଟ୍ରିକ୍ଟରେ ସବୁଠୁ ଭଲ ଫ୍ୟାସିଲିଟି ଅଛି ଗୁଣ୍ଡିଚା ଘାଗିରେ। ବହୁତ ସ୍ପେସିୟସ୍ ଅଛି, ବହୁତ ସାରା ପିଣ୍ଡି ବନା ହେଇଛି, ପାଣି ବ୍ୟବସ୍ଥା ଅଛି, ବହୁତ ବଢ଼ିଆ ଅଛି। କିନ୍ତୁ ଯେମିତି କହିଲି ବହୁତ ଅଳିଆ। ତ ମିନିମମ୍ ଏଠି କିଛି ସିକ୍ୟୁରିଟି ବ୍ୟବସ୍ଥା କରିବା ଦରକାର, ମାନେ ଯେଉଁ ସିକ୍ୟୁରିଟି ପର୍ସନ୍ ରହିବା ଦରକାର, ଯେଉଁମାନେ କି ଲୋକମାନଙ୍କୁ କହିଦେବେ ଯେ, ଲୋକମାନଙ୍କୁ ଟିକେ ୱାର୍ଣ୍ଣିଂ ଦେବେ ଯେ ଆପଣ ଅଳିଆ କରନ୍ତୁନି, କି ଅଳିଆ ପକେଇଲେ ଫାଇନ୍ ହେବ, କି ଚାର୍ଜେସ୍ କିଛି ନେବେ ଅଳିଆ ସଫା କରିବା ପାଇଁ। ତ ସେମିତି ବ୍ୟବସ୍ଥା କରିବା ଦରକାର। ତାପରେ ଆଉ ଗୋଟେ ବହୁତ ବଡ଼ ଇସ୍ୟୁ, ଏଠି ଟଏଲେଟ୍ ନାହିଁ, ନାଇଁ କି? ଅବଶ୍ୟ ଜଙ୍ଗଲ, ଆପଣ ଯୁଆଡ଼େ ଇଚ୍ଛା ଯାଇପାରିବେ, କିନ୍ତୁ ତା ମାନେ ନୁହେଁ ଯେ ଟଏଲେଟ୍ ରଖିବା ଉଚିତ ନୁହଁ। ତ ଟଏଲେଟ୍ର ବି ବ୍ୟବସ୍ଥା ଦରକାର।
ଏଠି ଗୋଟେ ରିଲ୍ସ
ପରଫେକ୍ଟ ସୋଡ଼ା ସବୁ ଅଛି ନା ଏବେ ଜିନିଷ। ଏଠି ୱାଚ୍ ଟାୱାରଟା ଅଛି। କିଛି ନହେଲେ ଆମେ ଏଠି ରହିହବ, କିଛି ନହେଲେ। ଆମେ ଚଢ଼ିକି ଦେଖୁଛୁ, ଦେଖିବା ଉପରେ କେମିତି କ'ଣ ଅଛି ସୁବ୍ୟବସ୍ଥା। ପରିଷ୍କାର ଥିବ, ଏତେ ଅପରିଷ୍କାର ନଥିବ। ହଁ, ଏଇ ତ ଅଛି, ମଦ ବୋଟଲ ଅଛି, କହୁଥିଲି ନା ନାଇଁ, ସବୁ ଥିବ ଏଠି, ଖାଲି କହିଲେ ହେବନି। ଓକେ, ଦେଖନ୍ତୁ, ସକାଳ ଟାଇମ୍ରେ ଏଇଟା ବଢ଼ିଆ ଲାଗିବ। ଏବେ ସନସେଟ୍ ସେ ଅପୋଜିଟ୍ ଡାଇରେକ୍ସନ୍ ହେଉଛି ନା, ସେଥିପାଇଁ ଏତେ ଖାସ୍ ଲାଗୁନି।
ତ ଏଠି ଯେଉଁ ଝରଣା ଅଛି, ସେଟାକୁ କୁହାଯାଉଛି ମୁସଳ ନାଳ। ଓକେ, ଗୁଣ୍ଡିଚା ଘାଗି ଠାରେ ମୁସଳ ନାଳ ଉପରେ ଝୁଲା ସେତୁର ଶୁଭ ଉଦ୍ଘାଟନ। ଝୁଲାର ସ୍ପେଲିଂ ଦେଖନ୍ତୁ, ଭୁଲ ଲେଖି ଦେଇଥିଲେ। ତ ଏଠି ଠିକ୍ ଆଇରନ୍ ବ୍ରିଜ୍ ପରେ ପରେ ଏଠି ମଉସା ଗୋଟେ ଦୋକାନ ଦେଇଛନ୍ତି, ସବୁ ଜିନିଷ ଆଭେଲେବଲ୍। ତେଜରାତି ଠାରୁ ଆରମ୍ଭ କରିକି ଯାହା ବି ଦରକାର, ସ୍ନାକ୍ସ, ସବୁ ଜିନିଷ ଆଭେଲେବଲ୍ ଅଛି। ଫିଷ୍ଟ କରିବା ପାଇଁ ଆସୁଛନ୍ତି, କିଛି ଜିନିଷ ଆଣିବେ ନାହିଁ, ପତ୍ର ପର୍ଯ୍ୟନ୍ତ ରଖିଛନ୍ତି ସବୁ। ସଉଦା ପତ୍ର, ଗ୍ରୋସରୀ ଯାହା ଖୋଜିବେ ପାଇବେ। ପ୍ୟାମ୍ପର୍ସ ବି ଅଛି ପିଲାଙ୍କର। ଆଉ କ'ଣ? ଏଇଟା ମଉସା କେତେ ପର୍ଯ୍ୟନ୍ତ ଖୋଲା ହେଉଛି? ଖୋଲା?
ରାତି 6ଟା ଯାକ ଖୋଲା ହେଉଛି।
ଖୋଲୁଛି କେତେବେଳେ ସକାଳେ?
ସକାଳ 6।
ମାନେ ପୁରା 12 ଘଣ୍ଟା ଖୋଲା?
ଆଜ୍ଞା।
ଏଠି ସବୁ ଦୋକାନ ବଜାର କେତେବେଳେ ବନ୍ଦ ହେଇଯିବ?
ଏଇଟା 5ଟା 6ଟା ବେଳକୁ ବନ୍ଦ କରିଦେବେ।
5ଟା 6ଟା ବେଳେ ବନ୍ଦ ହେଇଯିବ। ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛନ୍ତି?
ହରିଚନ୍ଦନ।
ହରିଚନ୍ଦନପୁର ଯାଉଛୁ। ଆମେ ଶୁଣିଛୁ କ'ଣ ସେପଟେ ଗୋଟେ କୁକୁଡ଼ା ଗାଡ଼ି ଓଲଟି ପଡ଼ିଛି, ତ ଆମେ ଯାଉଛୁ ଜଲ୍ଦି ଟିକେ, ଜଲ୍ଦି ଜଲ୍ଦି। ବନ୍ଦ କରିଦେ, ବନ୍ଦ କରିଦେ।
କୋଉ କୋଉ କୁକୁଡ଼ା ଆଇଲା?